ପ୍ରଭାସ ତୀର୍ଥରେ ଜାଗ କରୁଛନ୍ତି ଦ୍ୱାରକା ସାଇଁ, ଗୋପକୁ ନିମତା ନାହିଁ, ଗୋପକୁ ନିମତା ନାହିଁ। ବିନା ନିମତାରେ ଗୋପପୁରିଆଏ କେମିତି ଯିବେ? ବୁଦ୍ଧି ବାଟ ଦିଶୁ ନାହିଁ, ବୁଦ୍ଧି ବାଟ ଦିଶୁ ନାହିଁ। ଭଲା ହେଲା କେମିତିକା କଥା, କାହ୍ନୁ ଭୁଲିଲା ଯଶୋଦା ମାତା। ଗୋପବାସୀ ଏଣେ ଜାଗ ଯିବେ ବୋଲି ଅଛନ୍ତି ଚାହିଁ, ଗୋପକୁ ନିମତା ନାହିଁ, ଗୋପକୁ ନିମତା ନାହିଁ। ପ୍ରଭାସ ତୀର୍ଥରେ ଜାଗ କରୁଛନ୍ତି ଦ୍ୱାରକା ସାଇଁ, ଗୋପକୁ ନିମତା ନାହିଁ, ଗୋପକୁ ନିମତା ନାହିଁ। ଯଶୋମତୀ ମାତା ହସି କହୁଛନ୍ତି, କାହ୍ନୁ ଆମ ଘର ପୁଅ। ଘର ଲୋକକୁ କେ ନିମନ୍ତ୍ରଣ କରେ, ହସିବା କଥା ଏ କୁହ। ଯଶୋମତୀ ମାତା ହସି କହୁଛନ୍ତି, କାହ୍ନୁ ଆମ ଘର ପୁଅ। ଘର ଲୋକକୁ କେ ନିମନ୍ତ୍ରଣ କରେ, ହସିବା କଥା ଏ କୁହ। ଆଉ ନ କର ନ କର ଡେରି, ଚାଲ ସାଥିରେ ବେଭାର ଧରି। ଦେବକୀ ପାଇଁ ସେ ରଜା ଘର ପୁଅ ନୁହେଁ ମୋ ପାଇଁ। ନିମତା ନ ହେଲା ନାହିଁ, ନିମତା ନ ହେଲା ନାହିଁ। ଜାଗ ମଣ୍ଡପରୁ ମା ମା ଡାକି କାହ୍ନୁ ଆସେ ଧାଇଁ ଧାଇଁ। ବାପ ଧନ କହି ଯଶୋମତୀ ମାତା ପୁଅକୁ ନେଲେ କୋଳେଇ। ଜାଗ ମଣ୍ଡପରୁ ମା ମା ଡାକି କାହ୍ନୁ ଆସେ ଧାଇଁ ଧାଇଁ। ବାପ ଧନ କହି ଯଶୋମତୀ ମାତା ପୁଅକୁ ନେଲେ କୋଳେଇ। ଏବେ ଆସିଲା ପରୀକ୍ଷା ବେଳ, କାହ୍ନୁ ଭୁଲିଲା ଦେବକୀ କୋଳ। ଦେବକୀ ଚାହିଁଛି ଯଶୋଦା ଛାତିରୁ କ୍ଷୀର ଝରଇ। ଦେବକୀ ରହିଛି ଚାହିଁ, ଦେବକୀ ରହିଛି ଚାହିଁ। ପ୍ରଭାସ ତୀର୍ଥରେ ଜାଗ କରୁଛନ୍ତି ଦ୍ୱାରକା ସାଇଁ, ଗୋପକୁ ନିମତା ନାହିଁ, ଗୋପକୁ ନିମତା ନାହିଁ। ଭଲା ହେଲା କେମିତିକା କଥା, କାହ୍ନୁ ଭୁଲିଲା ଯଶୋଦା ମାତା। ଗୋପବାସୀ ଏଣେ ଜାଗ ଯିବେ ବୋଲି ଅଛନ୍ତି ଚାହିଁ, ଗୋପକୁ ନିମତା ନାହିଁ, ଗୋପକୁ ନିମତା ନାହିଁ, ଗୋପକୁ ନିମତା ନାହିଁ, ଗୋପକୁ ନିମତା ନାହିଁ।